ଅଭିଷେକ ଉପରେ ଆକ୍ରମଣ ପରେ ପଶ୍ଚିମବଙ୍ଗରେ ତେଜିଲା ରାଜନୀତି। ମମତା ବାନାର୍ଜୀ କହିଲେ ବିଜେପିର ସୁଚିନ୍ତିତ ଷଡ଼ଯନ୍ତ୍ର, ଶାସକ ସାଜିଲେ ହତ୍ୟାକାରୀ। ଅଭିଷେକ ବାନାର୍ଜୀଙ୍କ ପ୍ରତିକ୍ରିୟା, ପୂର୍ବ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ବିଜେପିର ଜବାବ କୁଶାସନ ବିରୋଧରେ ଜନସାଧାରଣଙ୍କ ଆକ୍ରୋଶ। ଆଜି ଆଇପିଏଲ୍ ଫାଇନାଲ ଫାଇଟ୍, ଟ୍ରଫି ଟକ୍କରରେ ମୁହାଁମୁହିଁ ହେବେ ବେଙ୍ଗାଲୁରୁ ଓ ଗୁଜରାଟ ଟାଇଟନ୍ସ। କ୍ରମାଗତ ଦ୍ୱିତୀୟ ଥର ଟ୍ରଫି ହାତେଇବା ଲକ୍ଷ୍ୟରେ ଉଭୟ ଟିମ୍। ରେକର୍ଡ କହୁଛି ଆଇପିଏଲ୍ ଇତିହାସରେ ଜିଟି ବିପକ୍ଷରେ ଆରସିବି ପଲ୍ଲା ଭାରି। ବାଲି ବୋଝେଇ ହାଇୱା ଧକ୍କାରେ ଯୁବକଙ୍କ ମୃତ୍ୟୁ। ରାତି ତମାମ ଶହ ଶହ ଗ୍ରାମବାସୀଙ୍କ ଧାରଣା। 10 ଘଣ୍ଟା ପରେ ବାହାରି ପାରୁନି ସମାଧାନ। ଟାୟାର ଜାଳି ରାସ୍ତା ଅବରୋଧ। ବାଙ୍କି ବୈଦେଶ୍ୱର କଳାପଥର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ। ଯାତ୍ରାରେ ହିରୋଇନ କରିବାକୁ କହି ଲୁଟିଥିଲେ ଲକ୍ଷାଧିକ ଟଙ୍କା। ଅଶ୍ଳୀଳ ଭିଡିଓ ଭାଇରାଲ କରିବାକୁ ଦେଉଥିଲେ ଧମକ। ଗଣଦୁଷ୍କର୍ମ ଅଭିଯୋଗରେ ତୁଳସୀ ଗଣନାଟ୍ୟରେ ମ୍ୟାନେଜର ଓ ତାଙ୍କ ସହଯୋଗୀ ଗିରଫ। ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ। ବାଲିଅନ୍ତା ବର୍ବରକାଣ୍ଡ, ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି ସୌମ୍ୟଙ୍କ ବାପା ମା। ଭୁବନେଶ୍ୱରରେ ମିଳିଲାନି ନ୍ୟାୟ, ଦିଲ୍ଲୀ ଯିବାକୁ ସଜବାଜ ହେଉଛନ୍ତି ପରିବାର। ଜଷ୍ଟିସ୍ ଫର୍ ସୌମ୍ୟ ନାଁରେ ସୋସିଆଲ ମିଡିଆରେ ଜୋରଦାର ନ୍ୟାୟ ଭିକ୍ଷା। କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ପରିବାର ଲୋକଙ୍କ ଅସନ୍ତୋଷ। ଏବଂ ପୁରୀ ପୋଲିସର ଏନକାଉଣ୍ଟର, ଘାଇଲା ହେଲା ଦୁର୍ଦ୍ଦାନ୍ତ ଅପରାଧୀ ଚନ୍ଦନ ଜେନା। ଗିରଫ ଅଭିଯୁକ୍ତ ପେଶାଦାର ଅପରାଧୀ। ବିଭିନ୍ନ ଥାନାରେ ତା ନାଁରେ ରହିଛି ଏକାଧିକ ସଙ୍ଗୀନ ମାମଲା। ଦୀର୍ଘଦିନ ହେବ ଖୋଜୁଥିଲା ପୁଲିସ।